ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଛତୁ ଗୁଡ଼ା ଆମ ଫାର୍ମରେ ହେଇଥିଲା, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଜି ଆମେ ଗୋଟେ ବଢ଼ିଆ ରେସିପି କରିବା, ଛତୁ ଗୋଟା ଭଜା। କଲରା ଗୋଟା ଭଜା, ବାଇଗଣ ଗୋଟା ଭଜା ସବୁ ଖାଇଥିବେ। ଆଜି ଛତୁ ଗୋଟା ଭଜା କରିବା। ଆଉ ଆପଣମାନେ ବହୁତ ଥର ବି ମୋତେ କହିଛନ୍ତି, କିନ୍ତୁ ସମୟ ଅଭାବରୁ ମୁଁ ତାକୁ ସେୟାର କରିପାରିନି। ଏଇଟାକୁ କେବଳ ଭଙ୍ଗା ହେବ ଏଇଠୁ ଏତିକି। ତାପରେ ଏଇଟାକୁ, ଏଇ ଗୋଟାଟାକୁ ପୁରା ପାଣିରେ ପଡ଼ିଲା।
କାହିଁଲେ ଲଙ୍କା ଗୁଣ୍ଡ
ଏ ଗୋଟାଟାକୁ ପୁରା ଚିପୁଡ଼ା ହେବ।
ଝିଅ, ଲଙ୍କା ଗୁଣ୍ଡ କାହିଁ ଏଇନା ଏଇ?
ଇଏ ବି ସେଇ ସେମ୍।
ଅନେ ଏଇନା।
ହଁ, ଅଳ୍ପ ଟିକେ ପକା।
ହଁ, ପକେଇଛି। ଆଉ କଣ?
ଏମିତି ପୁରା ଗୋଟା ଚିପୁଡ଼ା, ପୁରା ପାଣି ବାହାରିଲା ପର୍ଯ୍ୟନ୍ତ ଚିପୁଡ଼ି ହେଇଗଲା, ରଖିଦେବା ସାଇଡ଼ରୁ। ଏଇଟା ହେଉଛି ସୋରିଷ ମସଲା, ଆପଣ ଦେଇପାରିବେ। ଯେହେତୁ ସୋରିଷ ମସଲା ନଥିଲା, ମୁଁ ଖାଲି ରସୁଣ, ଲଙ୍କାଗୁଣ୍ଡ ଏସବୁ ଛେଚିକି ତାକୁ ଦେଇଛି। ତା ଭିତରେ ଚାପିଦେଲେ ଇଏ ଗୋଟେ ରେଡ଼ି ଆମର।
ତେଲ ଟିକେ ମସଲା ଏଇଟା।
ଗୋଟା ଭଜା ଖାଇବା। ଏଇଟା ପଖାଳ, ଏଇଟା ହେଉଛି ଛତୁ ଗୋଟା ଭଜା।